ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୃଷକଙ୍କୁ ଖୁସି କରିବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ, ରବି ଫସଲର ଏମ୍ଏସ୍ପି 50ରୁ 300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ତେବେ କେନ୍ଦ୍ର ସରକାର 2021-22 ବର୍ଷ ପାଇଁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଗହମ, ମସୁର, ସୂର୍ଯ୍ୟମୁଖୀ, ବାର୍ଲି, ସୋରିଷ, ବୁଟ ଆଦି ଫସଲ କରୁଥିବା ଚାଷୀମାନେ ଉପକୃତ ହେବାର ସମ୍ଭାବନା ରହିଛି। ତେବେ କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏ ସମ୍ପର୍କରେ ଘୋଷଣା କରି କହିଛନ୍ତି ଯେ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରି 1975 ଟଙ୍କା କରାଯାଇଛି। ସେହିପରି କ୍ୱିଣ୍ଟାଲ ପିଛା 250 ଥିବାବେଳେ 501 ଟଙ୍କାରେ ପହଞ୍ଚିଛି ମସୁରର ଏମ୍ଏସ୍ପି। ସେହିପରି ଭାବରେ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 225 ଟଙ୍କା ବୃଦ୍ଧି ପାଇ 4650 ଟଙ୍କାରେ ପହଞ୍ଚିଛି। ତେବେ ଜୱାରର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 75 ଟଙ୍କା ବୃଦ୍ଧି ପାଇ 1600 ଟଙ୍କାରେ ପହଞ୍ଚିଛି। ବିଧାନସଭା ଅଧିବେଶନ ନେଇ 25ରେ ବସିବ ସର୍ବଦଳୀୟ ବୈଠକ। କେମିତି ବିଧାନସଭା ଚାଲିବ, ତା ଉପରେ ହେବ ଆଲୋଚନା। ତେବେ ବିଧାନସଭା ପାଇଁ ବସିବ ସର୍ବଦଳୀୟ ବୈଠକ। ବିଧାନସଭା ଅଧିବେଶନ ନେଇ ଆସନ୍ତା 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ତେବେ ଏହି ବୈଠକରେ କୋଭିଡ ମହାମାରୀ ସମୟରେ ବିଧାନସଭା କେମିତି ଚାଲିବ, କ'ଣ ସବୁ ଗାଇଡଲାଇନ୍ ରହିବ ଏବଂ ପ୍ରଶ୍ନକାଳ, ଉତ୍ତରକାଳ ଏବଂ ଶୂନ୍ୟକାଳ ରହିବ କି ନାହିଁ, ବୈଠକରେ ଆଲୋଚନା କରାଯିବ। ତେବେ ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି କି ସେପ୍ଟେମ୍ବର 29 ତାରିଖରେ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବିଧାନସଭାର ବାଚସ୍ପତି। ଅଧିବେଶନରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ନେଇ ଆଲୋଚନା କରାଯିବ। ଏହାଛଡ଼ା ଆଗାମୀ ଅଧିବେଶନରେ ଶୂନ୍ୟକାଳ ଓ ପ୍ରଶ୍ନକାଳ ରହିବ କି ନାହିଁ, ସେ ନେଇ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗତକାଲି ରାଜ୍ୟସଭାରେ ହଙ୍ଗାମା କରିଥିବା 8 ଜଣ ସାଂସଦ ନିଲମ୍ବିତ। ରାଜ୍ୟସଭାରେ କୃଷି ବିଲ୍କୁ ନେଇ ହଙ୍ଗାମା କରିଥିବା ସାଂସଦ ନିଲମ୍ବିତ ହୋଇଛନ୍ତି। କୃଷି ବିଲ୍ ଚର୍ଚ୍ଚା ସମୟରେ ହଙ୍ଗାମା କରିଥିବା ସାଂସଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ 8 ଜଣ ବିରୋଧୀ ଦଳ ସାଂସଦଙ୍କୁ ଏକ ସପ୍ତାହ ଯାଏଁ ନିଲମ୍ବିତ ଘୋଷଣା କରିଛନ୍ତି। ତେବେ ଆଜି ରାଜ୍ୟସଭାର ଅଧିବେଶନ ଆରମ୍ଭ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ। 7 ଦିନ ପାଇଁ 8 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ତେବେ ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରେ ଓ'ବ୍ରିଏନ୍, ସଞ୍ଜୟ ସିଂ, ରିପୁନ ବୋରା, ନାଜିର ହୁସେନ, କେ କେ ରାଗସ, ଏ କରିମ, ରାଜୀବ ସାତଭ ଓ ଡୋଲା ସେନ ରହିଛନ୍ତି। ଦୀର୍ଘ 6 ମାସ କାଳ ବନ୍ଦ ରହିବା ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ତାଜମହଲ। ତେବେ କୋଭିଡ-19 ମହାମାରୀ ପାଇଁ ଦୀର୍ଘ 6 ମାସ କାଳ ବନ୍ଦ ରହିବା ପରେ ଭାରତର ତାରକା ପର୍ଯ୍ୟଟନ ସ୍ଥଳ, 17 ଶତାବ୍ଦୀର ପ୍ରେମର ସ୍ମାରକୀ ତାଜମହଲ ଏବଂ ଆଗ୍ରା ଦୁର୍ଗ ସୋମବାର ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି। ତେବେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଅଧିକାରୀମାନେ ତାଜମହଲକୁ ଦର୍ଶକମାନଙ୍କ ନିମନ୍ତେ ଖୋଲିବା ପାଇଁ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେବେ ତାଜମହଲର ତଦାରଖକାରୀ ଅଧିକାରୀ ଅମରନାଥ ଗୁପ୍ତା କହିଛନ୍ତି ଯେ ତାଜମହଲର ପୂର୍ବ ଏବଂ ପଶ୍ଚିମ ଫାଟକରେ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସାନିଟାଇଜେସର, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏକା ସଙ୍ଗେ 2500ରୁ ପରିଦର୍ଶକଙ୍କୁ ଅଧିକରୁ ଅଧିକ ଅନୁମତି ଆଉ ଦିଆଯିବନି। ତେବେ ପର୍ଯ୍ୟଟକମାନେ କେବଳ ଅନଲାଇନ୍ ବୁକିଂ ମାଧ୍ୟମରେ ତାଜମହଲ ପରିଦର୍ଶନ ପାଇଁ ଟିକେଟ୍ କ୍ରୟ କରିପାରିବେ। ବିଦେଶୀ ପର୍ଯ୍ୟଟକମାନଙ୍କୁ ତାଜମହଲରେ ପ୍ରବେଶ ପାଇଁ 1100 ଟଙ୍କାର ପ୍ରବେଶ ଟିକେଟ୍ କିଣିବାକୁ ପଡ଼ିବ ଏବଂ ଘରୋଇ ପରିଦର୍ଶକମାନେ ଟିକେଟ୍ ପିଛା 50 ଟଙ୍କା ଦେଇ ପ୍ରବେଶ କରିପାରିବେ। ଅକ୍ଟୋବରରୁ ଟିଭି ମହଙ୍ଗା ହେବ। ଟେଲିଭିଜନ ନିର୍ମାଣରେ ବ୍ୟବହାର କରାଯାଉଥିବା ଉପକରଣ ଓପନ୍ ସେଲ୍ ଆମଦାନୀ ଉପରେ ଅକ୍ଟୋବରରୁ 5% ସୀମା ଶୁଳ୍କ ବଢ଼ାଇବା ଲାଗି ସରକାର ବିଚାର କରୁଛନ୍ତି। ଏହା ହେଲେ ଟିଭିଗୁଡ଼ିକର ଦାମ ପୁଣି ବୃଦ୍ଧି ପାଇବ। ଦେଶ ଭିତରେ ଟିଭିର ଉତ୍ପାଦନ ବଢ଼ାଇବା ଏବଂ ସେଥିରେ ମୂଲ୍ୟ ଯୋଗ କରିବା ଲକ୍ଷ୍ୟ ନେଇ ଆମଦାନୀ ହେଉଥିବା ସେଲ୍ ଉପରେ ଶୁଳ୍କ ଲାଗୁ କରାଯିବ। ତେବେ ଏଥିପାଇଁ ଟିଭି ଦାମରେ ବଡ଼ ଧରଣର ବୃଦ୍ଧି ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ ଟିଭି ଗୁଡ଼ିକର ଦାମ ପାଖାପାଖି 250ରୁ 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଟିଭି ଶିଳ୍ପକୁ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ଆମଦାନୀ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଉପକରଣ ଉପରେ ଟିକସ ରିହାତି ଦିଆଯାଉଛି। କିନ୍ତୁ ସରକାର ଅଧିକ ଦିନ ପର୍ଯ୍ୟନ୍ତ ସେଭଳି ସୁବିଧା ଦେଇପାରିବେ ନାହିଁ ବୋଲି ଜଣାପଡ଼ିଛି। ବିଜୁଳି ଉପଭୋକ୍ତାଙ୍କୁ କେନ୍ଦ୍ର ସରକାରଙ୍କର ବଡ଼ ଅଧିକାର। ବର୍ଷକୁ କେତେ ଥର ଏବଂ କେତେ ସମୟ ଧରି ହେବ ବିଦ୍ୟୁତ କାଟ, ଏବେ ଉପଭୋକ୍ତାଙ୍କୁ ଗୋଟି ଗୋଟି କରି ହିସାବ ଦେବେ ବିଜୁଳି ବିତରକ ସଂସ୍ଥା। ବିନା ଜଣାଇ ଲାଇନ୍ କାଟିଲେ ଫାଇନ୍ ଭରିବେ କମ୍ପାନୀ। ତେବେ ଦେଶବ୍ୟାପୀ ବିଜୁଳି ଉପଭୋକ୍ତାଙ୍କୁ ମିଳିବ ନୂଆ ଶକ୍ତି।
ଜନତାଙ୍କ ହିତକୁ ନଜରରେ ରଖି ପ୍ରଥମ ଥର ପାଇଁ ବିଜୁଳି ଉପଭୋକ୍ତାଙ୍କ ଅଧିକାର ପାଇଁ ନୂଆ ଅଧିକାର ଆଣୁଛନ୍ତି ଭାରତ ସରକାର। ତେବେ ସରକାରଙ୍କ କହିବା ଅନୁସାରେ ବିଜୁଳି ଉପଭୋକ୍ତାଙ୍କ ଯୋଗୁଁ ହିଁ ପାୱାର ସେକ୍ଟର ତିଷ୍ଠି ରହିଛି। ତେବେ ଦେଶର ପ୍ରତିଟି ନାଗରିକଙ୍କୁ ବିଜୁଳି ଉପଲବ୍ଧ କରାଇବା ପରେ ଏଣିକି ସେମାନଙ୍କର ସନ୍ତୁଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଅଣ୍ଟା ଭିଡ଼ିବା ସହ ଇଲେକ୍ଟ୍ରିସିଟି ରୁଲ୍ସ 2020 ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ନୂଆ ଆଇନ ଅନୁସାରେ ବିଜୁଳି ବିତରଣ କମ୍ପାନୀମାନଙ୍କୁ ଉପଭୋକ୍ତା ପ୍ରତିବର୍ଷ ବିଜୁଳି କାଟ ସର୍ବମୋଟ କେତେଥର ହେବ ଏବଂ କେତେ ସମୟ ପାଇଁ ବିଜୁଳି କାଟ କରାଯିବ, ସେ ନେଇ ସମୟସୀମା ସ୍ଥିର କରିବେ। ଆସନ୍ତା 25 ତାରିଖ ଭାରତ ବନ୍ଦ ଡାକରା। କୃଷି ଆଇନ ବିରୋଧରେ ଆସନ୍ତା 25ରେ ସର୍ବଭାରତୀୟ ବନ୍ଦ ଆହ୍ୱାନ ଓ ପ୍ରତିରୋଧ ଦିବସକୁ ଓଡ଼ିଶାରେ ସଫଳ କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ତେବେ ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦଙ୍କ ଭୋଟଦାନକୁ ଅସ୍ୱୀକାର କରି ବାଚନିକ ମତରେ ଅତ୍ୟନ୍ତ ତରବରିଆ ଭାବେ କୃଷକଙ୍କ ସର୍ବନାଶ କରିବା ପାଇଁ ଯେଉଁ କୃଷି ବିଧେୟକ ଗୃହୀତ ହୋଇଛି, ତାହା ସମ୍ବିଧାନର ନଗ୍ନ ଉଲ୍ଲଂଘନ ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ରାଜ୍ୟ ଆବାହକ ମଣ୍ଡଳୀ ତରଫରୁ କୁହାଯାଇଛି। ଏହି ବିଲ୍ ଖୁବ୍ ଶୀଘ୍ର ଆଇନରେ ପରିଣତ ହୋଇ କୃଷକଙ୍କ ବିରୋଧରେ ପ୍ରୟୋଗ କରାଯିବ ବୋଲି କୃଷକ ସଂଗଠନମାନେ ମତ ପ୍ରକାଶ କରିଛନ୍ତି। ତେବେ କର୍ପୋରେଟ୍ ସ୍ୱାର୍ଥରେ ଦେଶର କୃଷକଙ୍କ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥାକୁ ଧ୍ୱଂସ କରି କୃଷିର କମ୍ପାନୀକରଣ କରିବା ପାଇଁ ମୋଦି ନେତୃତ୍ୱାଧୀନ ବିଜେପି ସରକାରର ଏହା ଷଡ଼ଯନ୍ତ୍ର ବୋଲି କୁହାଯାଇଛି। ତେବେ ଆତ୍ମନିର୍ଭରର ସ୍ଲୋଗାନ ଦେଇ କର୍ପୋରେଟ୍ ସଂସ୍ଥା ପାଖରେ ଆତ୍ମସମର୍ପଣ କରିବାର ଜ୍ୱଳନ୍ତ ନମୁନା ହେଉଛି ଆଜି ସଂସଦରେ ଗୃହୀତ ହୋଇଥିବା କୃଷି ବିଧେୟକ ବୋଲି କୃଷକ ସଂଗଠନ ନେତୃବୃନ୍ଦ କହିଛନ୍ତି। ତେବେ ଆସନ୍ତା 25 ସେପ୍ଟେମ୍ବର ସାରା ଦେଶରେ ବନ୍ଦ ଆହ୍ୱାନ ସହିତ ପ୍ରତିରୋଧ ଆନ୍ଦୋଳନ ସଂଗଠିତ ପାଇଁ 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଆହ୍ୱାନ ଦେଇଛନ୍ତି। ଶିଶୁମାନେ ଖୁସିରେ ରହିଲେ ତାଙ୍କଠାରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ, ଡକ୍ଟର ଅରବିନ୍ଦ ମହାନ୍ତିଙ୍କର ଉକ୍ତି। ତେବେ ଶିଶୁମାନେ ଖୁସିରେ ରହିଲେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ। ଏକୁଟିଆ ରହିବା ଛୁଆମାନଙ୍କ ପାଇଁ ଏକ ପ୍ରକାର ଦଣ୍ଡବିଧାନ, କାରଣ ସେ ପରିବାର ଲୋକଙ୍କ ସହିତ ସବୁବେଳେ ରହିବାକୁ ଚାହାନ୍ତି। ତେଣୁ ପିଲାଙ୍କୁ ଘର ଭିତରେ ଖେଳିବା ଶିଖାଇବା ଦରକାର। ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ମହାନ୍ତି ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିଶୁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଧିକ, କିନ୍ତୁ ସଂକ୍ରମିତ ପିଲାଙ୍କ ସହିତ ରହିବା ବେଳେ ସତର୍କତା ଅବଲମ୍ବନ କରାଯିବା ଦରକାର। ରାଜ୍ୟ ସରକାରଙ୍କ ଦ୍ୱାରା କୋଭିଡ ସମ୍ପର୍କିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇ ଡକ୍ଟର ଅରବିନ୍ଦ ମହାନ୍ତି କହିଛନ୍ତି, କରୋନା ଆକ୍ରାନ୍ତ ଶିଶୁ ମଧ୍ୟ ମା କ୍ଷୀର ଖାଇପାରିବେ। ମା ମାନେ ମାସ୍କ ପିନ୍ଧି ସତର୍କତାର ସହିତ ନିଜ ପିଲାଙ୍କୁ ସ୍ତନ୍ୟପାନ କରାଇପାରିବେ। ବର୍ଷକରୁ କମ୍ ଶିଶୁର ମୁଖ୍ୟ ଖାଦ୍ୟ ହେଉଛି ମା କ୍ଷୀର। ତେଣୁ ମା ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ମା କ୍ଷୀର ଖାଇଲେ ପିଲାର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତେଣୁ କରୋନା ସମୟରେ ମା କ୍ଷୀର ଶିଶୁ ପାଇଁ ଜରୁରୀ। ଏହା କରୋନା ମୁକାବିଲାରେ ସାହାଯ୍ୟ କରେ। କିନ୍ତୁ ଯେଉଁ ମା କରୋନା ଆକ୍ରାନ୍ତ ହୋଇନଥିବେ, ସେ କରୋନା ଆକ୍ରାନ୍ତ ଶିଶୁକୁ ମଧ୍ୟ ସ୍ତନ୍ୟପାନ କରାଇପାରିବେ। ଏହାଦ୍ୱାରା ଶିଶୁ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରିବ, କାରଣ ମା କ୍ଷୀର ହେଉଛି ପିଲାମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିରୋଧକ ଔଷଧ ଭଳି। ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ ଆଠଟି ଜିଲ୍ଲାକୁ ଅରେଞ୍ଜ। ତେବେ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେବା ସହ ସମ୍ପ୍ରତି ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ରହିଛି। ଏଥିସହ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରବାହ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବ୍ୟାପିଛି। ଏହା ଆଗାମୀ 2-3 ଦିନ ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀର ପ୍ରଭୃତି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷି ବିଲ୍କୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ପ୍ରଧାନମନ୍ତ୍ରୀ। କହିଲେ, ପୂର୍ବ ଭଳି ଜାରି ରହିବ ଏମ୍ଏସ୍ପି, ବନ୍ଦ ହେବନି ମଣ୍ଡି ବ୍ୟବସ୍ଥା। ଯେଉଁ କୃଷି ବିଲ୍କୁ ନେଇ ସଡ଼କରୁ ସଂସଦ ସବୁଠି ବିରୋଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସେହି କୃଷି ବିଲ୍ ପ୍ରସଙ୍ଗରେ ପୁଣି ଥରେ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଏମ୍ଏସ୍ପି ବା ଚାଷୀ ଉତ୍ପାଦନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଚାଷୀ ଉତ୍ପାଦନର ବିକ୍ରି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବ ଭଳି ଜାରି ରହିବ ଏମ୍ଏସ୍ପି ବ୍ୟବସ୍ଥା, ଚାଷୀ ଉତ୍ପାଦନର ବିକ୍ରି ବ୍ୟବସ୍ଥା ବି ଜାରି ରହିବ। ଲଞ୍ଚ ହେଲା ୟୁସି ବ୍ରାଉଜରର ଭାରତୀୟ ବିକଳ୍ପ ଆଇସି ବ୍ରାଉଜର। 4 ଲକ୍ଷ ଲୋକ କଲେ ଡାଉନଲୋଡ୍। ଆତ୍ମନିର୍ଭର ଭାରତ ଆଡ଼କୁ ଗୋଟିଏ ପାଦ ଆଗେଇଲା ଭାରତ। ତେବେ ଲଞ୍ଚ ହେଲା ଦେଶର ପ୍ରଥମ ଦେଶୀ ବ୍ରାଉଜର ଆଇସି ବ୍ରାଉଜର। ଏହାକୁ ଲଞ୍ଚ କରିଛନ୍ତି ଟାଟା କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଆପ୍ ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିଛନ୍ତି। ତେବେ ଏହି ଆପ୍ ଚାଇନାର ୟୁସି ବ୍ରାଉଜର ବିକଳ୍ପ ଭାବେ ଉଭା ହୋଇଛି। ଭାରତରୁ ଚାଇନା ଆପ୍ରୁ ଡାଟା ଚୋରିକୁ ରୋକିବାକୁ ଆଇସି ବ୍ରାଉଜର ଆପ୍ ତିଆରି ହୋଇଛି। ଏହାର ସର୍ଭର ଭାରତରେ ଥିବାରୁ ଏଥିରୁ ଡାଟା ଚୋରି ହେବାର ସମ୍ଭାବନା ନାହିଁ। ଏହା ସହିତ ଏହାର ଏକ ଭଲ ଫିଚର ହେଉଛି, ଏଥିରେ କିଛି ବି ତଥ୍ୟ ସେଭ୍ ହୋଇ ରୁହେ ନାହିଁ ବୋଲି କୁହାଯାଇଛି। ତେବେ ଏହି ଆଇସି ବ୍ରାଉଜରକୁ ଆପଣମାନେ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କଲେ ଡାଉନଲୋଡ୍ କରିପାରିବେ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓରୁ ଅତି ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବରର ଅପଡେଟ୍ ପାଇପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।